ଦିବସରେ କୋଳ ଶୂନ୍ୟ କରିଦେଲେ ଈଶ୍ୱର। କେତେ ଯେ ଦାରୁଣ ହୋଇପାରନ୍ତି ସେ। କିଛି ଭାବିବା ପୂର୍ବରୁ କାଳ ଆସି ଡାକିନେଲା ତାର ଦୁଇ ସନ୍ତାନଙ୍କୁ। ସାରା ଅଞ୍ଚଳରେ ଘୋଟିଗଲା ବିଷାଦର ଛାୟା। ଶୁଖିଲା ଘଡ଼ଘଡ଼ି ମାରି ଡାକିନେଲା କାଳ ତାର କରାଳ କୋଳକୁ। ରାତିରେ ମା ପାଖରେ ଶୋଇଥିଲେ ଭାଇ ଭଉଣୀ। ହେଲେ ଶୋଇବା ବେଳେ ଭାବିନଥିଲେ ପରଦିନର ସୂର୍ଯ୍ୟକିରଣ ଆଉ ତାଙ୍କ ଜୀବନରେ ଆସିବନି ବୋଲି। ଶେଷ ନିଦ୍ରାରେ ଚିରଦିନ ପାଇଁ ସେ ଶୋଇବାକୁ ଯାଉଛନ୍ତି ବୋଲି। ଆଗାମୀ କାଲିର ସ୍ୱପ୍ନ ଦେଖୁଥିବା ଦୁଇ କଅଁଳ କଢ଼ି ଅକାଳରେ ଝଡ଼ିଗଲା ପରି ଏଇ ଦୁଇ କଅଁଳ ଶିଶୁଙ୍କ ପାଇଁ ଆଉ ଆସିଲା ନାହିଁ ଆଲୋକର ସକାଳ। କୁହାଯାଏ ନା, ମୃତ୍ୟୁ କେତେବେଳେ କେଉଁ ରୂପରେ ଆସେ ତାହା ସାଧାରଣ ମଣିଷ ଜାଣିବ ବି କେମିତି? ଠିକ୍ ସେହିଭଳି ରାତିର କଳା ଅନ୍ଧାରରେ ଲୁଚି ଲୁଚି ଆସିଥିଲା ଏହି କୁନି କୁନି ଦୁଇ ଜୀବନକୁ ନେବା ପାଇଁ। ଭୟଙ୍କର ସାପ ରୂପରେ ଆସି ଦୁଇ କଅଁଳ ଜୀବନକୁ ତାର ମା କୋଳରୁ ଛଡ଼େଇ ନେଲା ମୃତ୍ୟୁ। ଭାଇ ଭଉଣୀ ଚିରନିଦ୍ରାରେ ଶୋଇଗଲେ ଯେ ଆଉ ଉଠିଲେନି। ସ୍ୱପ୍ନ ଦେଖୁ ଦେଖୁ ସ୍ୱପ୍ନ ପାଲଟିଗଲେ ଦୁଇ କଅଁଳ ଶିଶୁ। ରାତିରେ ହିଁ ବିଷଧର ସାପ କାମୁଡ଼ାରେ ଆଖି ବୁଜିଦେଲେ ଦୁଇ କଅଁଳ ଶିଶୁ। ଏପରି ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। ଏମାନେ ହେଲେ ଅରୁଣ କୁମାର ଦାସଙ୍କର 11 ବର୍ଷର ପୁଅ ଅଭିଷେକ, ଏକ 3 ବର୍ଷର ଝିଅ ଭୂମିକା। ଗତକାଲି ରାତିରେ ନିତ୍ୟକର୍ମ ସାରି ମାଙ୍କ ପାଖରେ ଯାଇ ଶୋଇପଡ଼ିଥିଲେ ଅଭିଷେକ ଏବଂ ଭୂମିକା। ବିଳମ୍ବିତ ରାତିରେ ପ୍ରଥମେ ଅଭିଷେକର ହାତକୁ କାମୁଡ଼ି ଦେଇଥିଲା। ଅଭିଷେକ ଚିତ୍କାର କରିବାରୁ ଘର ଲୋକ ଉଠି ପଡ଼ିଥିଲେ। ଦେଖିଲା ବେଳକୁ ମସୁରୀ ଭିତରେ ସାପଟି ନିକଟରେ ଖେଳୁଛି ଏବଂ ଅଭିଷେକର ହାତରୁ ରକ୍ତ ବାହାରୁଛି। ସେପଟେ 3 ବର୍ଷର ଝିଅ ଭୂମିକାକୁ ମଧ୍ୟ ସାପଟି କାମୁଡ଼ି ଦେଇଥିଲା। ଏସବୁ ଦେଖି ଘର ଲୋକ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ଉଭୟଙ୍କୁ ଯାଜପୁର ହସ୍ପିଟାଲ ନେଇଯାଇଥିଲେ। ତାପରେ ସେଠି ଇଞ୍ଜେକ୍ସନ ନ ମିଳିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏମିତି ଏକ ଘଟଣାକୁ ନେଇ ସାରା ଗୋବିନ୍ଦପୁର ସମେତ କେନ୍ଦ୍ରାପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।